ଯେଉଁଠି ଦେବତାମାନେ ଭଗବାନଙ୍କୁ ଦର୍ଶନ କରି ସ୍ତୁତି କରୁଛନ୍ତି, ମହାପ୍ରଭୁଙ୍କର ମହିମା ବଖାଣୁଛନ୍ତି। ଯେଉଁ ମହାପ୍ରଭୁ ଯେ ଗୁଣାତୀତ, ଯେ ରୂପରୁ ବିବର୍ଜିତ, ଯେ ଶ୍ରୀବତ୍ସ ସୁନ୍ଦର ଭାବରେ ଶ୍ରୀବତ୍ସ ପାଦ ଚିହ୍ନକୁ ହୃଦୟରେ ଧାରଣ କରିଛନ୍ତି, କୌସ୍ତୁଭ ମଣିକି ଧାରଣ କରିଛନ୍ତି, ରତ୍ନର ସୁବର୍ଣ୍ଣ ମୁକୁଟ ପରିଧାନ କରିଛନ୍ତି ମହାପ୍ରଭୁ, ଶଙ୍ଖଚକ୍ର ଗଦାପଦ୍ମ, 16 ଜଣ ପାର୍ଶ୍ୱଦକୁ ସାଙ୍ଗରେ ଧରି ଆସିଛନ୍ତି। ଦେବତାମାନେ ତାଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ, ବ୍ରହ୍ମା ମଧ୍ୟ ଆପଣଙ୍କର ଗୁଣ ବଖାଣି ପାରିନାହାନ୍ତି। ଆପଣ ସୃଷ୍ଟି, ଆପଣ ପାଳନ, ଆପଣ ସଂହାରର ଏକମାତ୍ର ନିୟାମକ। ତୋର ବିରୋଧ ନାହିଁ ପୂର୍ଣ୍ଣ, ଅପରିଚ୍ଛିନ୍ନ ତୋର ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂଖ୍ୟା ନୁହଇଁ ତୋ ମହିମା, ତୋତେ ବା କେ କରିବ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିତର୍କ ବିକଳ୍ପ ବିଚାର ପ୍ରମାଣ ନ କରେ ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ବିଚାର ଶାସ୍ତ୍ର ଆଦି ସଂସାରୀ ଯେତେକ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ବିଚାରି ସାଧୁ ଜନେ ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତା ମାନେ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ତୋର ବିରୋଧ ନାହିଁ ପୁଣ, ଅପରିଚ୍ଛିନ୍ନ ତୋର ଗୁଣ। ହେ ପ୍ରଭୁ, ଆପଣଙ୍କର ଗୁଣ ହେଉଛି ଅସୀମ, ଆପଣଙ୍କୁ ବିରୋଧ କରିବ କିଏ? ଏ ସୃଷ୍ଟିରେ ଯିଏ ଭଗବତ ବିରୋଧୀ ହେଇଛି ତ ତାର ରକ୍ଷା କରିବ କିଏ ପ୍ରଭୁ? ତେଣୁ ଆପଣ ଅସୀମ, ଆପଣ ଅକଳ୍ପନୀୟ, ଆପଣ ଅଚିନ୍ତନୀୟ, ଆପଣ ଅବ୍ୟକ୍ତ, ତ ପ୍ରକୃତିରେ ଆପଣଙ୍କର ସୀମା ନାହିଁ ପ୍ରଭୁ। ପ୍ରଭୁ, ତୁମେ ପ୍ରଭାତର ପ୍ରଥମ କିରଣ। ସକାଳୁ ଉଠିଲେ ମଣିଷ ଦେଖୁଛି ସୂର୍ଯ୍ୟ ରୂପରେ ଆପଣଙ୍କୁ, ପବନ ରୂପରେ ଭିତରକୁ ନେଉଛି, ଛାଡ଼ୁଛି। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ନେତି ନେତି କହି ଯା ସୁଗୁଣ
କରଇ ନିରନ୍ତର ଗାନ, କରଇ ନିରନ୍ତର ଗାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ବାଗବାଦିନୀ ମା ଶାରଦା, ଶେଷନାଗ ଅନନ୍ତ, ଭୂତଭାବନ ଭଗବାନ ଶଙ୍କର ମହେଶ, ଶାରଦ ଶେଷ ମହେଶ ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ ସମସ୍ତେ ଆପଣଙ୍କର କଥା କହିବାକୁ ଚେଷ୍ଟା କରିଛନ୍ତି।
ଜୟ।
ହେଲେ ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଜ୍ଞାନ। ନିରନ୍ତର ଆପଣଙ୍କ ଗୁଣ କୀର୍ତ୍ତନ କରୁଛନ୍ତି। ଗୋଟିଏ ଶବ୍ଦ କହେ ନେତି, ନ ଇତି ସମାନ ନେତି। ଯାହାଙ୍କୁ ଯେତେ କହିଲେ ମଧ୍ୟ ଯେ ଇତି ହୁଏ ନା। ହେ ମହାପ୍ରଭୁ, ଆପଣ ବ୍ରହ୍ମା ମଧ୍ୟ ଆପଣଙ୍କର କରିପାରିନାହାନ୍ତି କଳନା, ଶଙ୍କର କରିପାରିନାହାନ୍ତି, ଶେଷନାଗ ଅନନ୍ତ କରିପାରିନାହାନ୍ତି, ଶାରଦା ଦେବୀ ମଧ୍ୟ ପାରିନାହାନ୍ତି ଆପଣଙ୍କୁ କହି। ତେଣୁ ସଂଖ୍ୟା ନୁହଁ ତୋ ମହିମା, ତୋତେ ବା କେ କରିବ ସୀମା। ତମେ ତର୍କର ଉର୍ଦ୍ଧ୍ୱରେ ଆପଣ ହେଉଛନ୍ତି ବିତର୍କ, ଆପଣ କଳ୍ପନାର ଉର୍ଦ୍ଧ୍ୱରେ ଆପଣ ହେଉଛନ୍ତି ବିକଳ୍ପ, ଆପଣ ବିଚାରର ଉର୍ଦ୍ଧ୍ୱରେ ଆପଣ ପ୍ରମାଣ ନ କରେ ଯାହାର ବିଚାର କରି ଯାହାକୁ ପ୍ରମାଣ କରିହେବ ନାହିଁ, ତର୍କ କରି ଯାହାଙ୍କୁ ପାଇ ହେବ ନାହିଁ, ଆଉ କଳ୍ପନା କରି ଯିଏ ଅକଳ୍ପନୀୟ, ଅଚିନ୍ତନୀୟ, ଅବ୍ୟକ୍ତ, ତାଙ୍କୁ କ'ଣ କରି ଜଣାଯିବ? ହେ ମହାପ୍ରଭୁ, ନାନା ବିଚାର ଶାସ୍ତ୍ର ଆଦି ସଂସାରେ ଯେତେକ ପ୍ରସିଦ୍ଧି, ନାନାଦି ପ୍ରକାର ବିଚାର ଅଛି। କେତେ ପ୍ରକାର ବିଦ୍ୱାନ ପଣ୍ଡିତମାନେ କେତେ ପ୍ରକାର ବିଚାର କରିଛନ୍ତି। ସେ ବିଚାର ଦ୍ୱାରା ଆପଣଙ୍କୁ ପ୍ରାପ୍ତି ହେବା ଏତେ ସହଜ କଥା ନୁହେଁ।
ଶାସ୍ତ୍ରରେ ଆପଣଙ୍କୁ ପ୍ରାପ୍ତି ହେବା ଏତେ ସହଜ କଥା। ବିଚାର ନାନା ଶାସ୍ତ୍ର ନାନା ପ୍ରକାର କଥା କହୁଛନ୍ତି। ନଟ ଯେମିତି ମାଙ୍କଡ଼କୁ ନଚାଏ ଖେଳା, ଏ ସଂସାରକୁ ଖେଳଉଛି ପ୍ରଭୁ ତୁ। ସତ କଥା, ପ୍ରତ୍ୟେକ ଜୀବ ଆମେ ସମସ୍ତେ ମୁର୍ଗୀ, ଆଉ ସେ ହେଉଛନ୍ତି ନିଜେ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ କରେ ଧରି ନାଚକୁ ନଚଉଛନ୍ତି। ଯେମିତି କଣ୍ଢେଇ ନାଚ କଲା ବାଲା ଲୁଚିକିରି ଥାଇ ସୂତାକୁ ଧରିକିରି ନଚଉଥାଏ, କଣ୍ଢେଇ ନାଚୁଥାଏ। ଆମେ ସମସ୍ତେ କଣ୍ଢେଇ ଭଳିଆ ନୃତ୍ୟ କରୁଛେ, ନଚେଇଲା ବାଲା ପ୍ରଭୁ ସମସ୍ତଙ୍କର ଅଲକ୍ଷ୍ୟରେ ରହି କରୁଛନ୍ତି। ଆମ ଅନ୍ତର ଭିତରେ ଅଛନ୍ତି, କିନ୍ତୁ ଆମେ ତାକୁ ଜାଣିପାରୁନା। ଇଏ ହେଉଛି ବଡ଼ ମାୟା। ଯଦ୍ୟପି ଏକ ରୂପ ହୁଅ, ନାନା ରୂପକୁ ତୁମ୍ଭେ ବହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ ବିଷମ ବୁଦ୍ଧିଙ୍କର ପ୍ରବେଶ ହେଉ ତୁମ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜୁରେ ସର୍ପ ବୁଦ୍ଧି ଯେହ୍ନେ, ଏକ ତୁ ଦିଶୁ ଭିନ୍ନେ ଭିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯଦିଓ ଆପଣ ହେଉଛନ୍ତି ଏକ ମୁଁ ଅଦ୍ୱିତୀୟ, କିନ୍ତୁ ନାନା ନମସ୍ତେ ବହୁ ରୂପାୟ, ନାନା ରୂପକୁ ଆପଣ ଧରନ୍ତି।
ଜୟ।
ସମ ବିଷମ ବୁଦ୍ଧିଙ୍କର, ଅର୍ଥାତ୍ ଯେଉଁମାନଙ୍କର ବୁଦ୍ଧି ଯଥାର୍ଥ ଏବଂ ଯେଉଁମାନଙ୍କର ବୁଦ୍ଧି ଭ୍ରାନ୍ତ, ଉଭୟଙ୍କୁ ପ୍ରବେଶ ହେଉତୁ ମନର। ଯାହାର ବୁଦ୍ଧି ଭ୍ରାନ୍ତ ହେଇଛି ତା ଭିତରେ ଆପଣ ଅଛନ୍ତି, ଯାହାର ବୁଦ୍ଧି ନିଶ୍ଚୟାତ୍ମିକା ବୁଦ୍ଧି, ଯଥାର୍ଥ ବୁଦ୍ଧି, ତା ଭିତରେ ମଧ୍ୟ ଆପଣ ଅଛନ୍ତି। ରଜୁରେ ସର୍ପବୁଦ୍ଧି ଯେନେ, ଏକ ତୁ ଦିଶୁ ଭିନ୍ନ ଭିନ୍ନେ। ଯେମିତି ଗୋଟିଏ ଦଉଡ଼ି ପଡ଼ିଥିଲେ ଜହ୍ନ ଆଲୁଅରେ ଯାଉଥିବା ବାଟୋଇକି ହଠାତ୍ ସର୍ପର ଭ୍ରମ ସୃଷ୍ଟି କରିଥାଏ, ହେ ମହାପ୍ରଭୁ, ସେମିତିକା କେତେ ଭ୍ରାନ୍ତ ଜୀବ ଆପଣଙ୍କୁ ଭାବନ୍ତି, ଯେମିତି ରଜୁକୁ ଦେଖି ସର୍ପ ଭ୍ରମରେ ପଡ଼ିଲା ଭଳି ଆପଣ ସମସ୍ତଙ୍କ ଭିତରେ ଭ୍ରମ ସୃଷ୍ଟି କରନ୍ତି। ରଜୁରେ ସର୍ପବୁଦ୍ଧି ଯେନେ, ଏକ ତୁ ଦିଶୁ ଭିନ୍ନ ଭିନ୍ନେ। କିଏ ଭାବୁଛି ଦଉଡ଼ିଟେ ପଡ଼ିଛି ବୋଲି, ଆଉ କିଏ ତାକୁ ସର୍ପ ବୋଲିକରି ଭାବୁଛୁ। ତ ଏକ ସତ ବିପ୍ରା ବହୁଦା ବଦନ୍ତି। ଆପଣ ଏକ ଅଦ୍ୱିତୀୟ, କିନ୍ତୁ ଭିନ୍ନ ଭିନ୍ନ ଭାବରେ ଆପଣ ଭିନ୍ନ ଭିନ୍ନ ଦୃଶ୍ୟ ହୁଅନ୍ତି। ଯେମିତି ସାଧାରଣତଃ ଆମେମାନେ ପାଣିକି ପାଣି ବୋଲି କହୁ, ଗ୍ରୀକ୍ ଲୋକମାନେ ଆକୁଆ ବୋଲି କହନ୍ତି, ଇଂରାଜୀ ଲୋକମାନେ ୱାଟର ବୋଲି କହନ୍ତି, ବଙ୍ଗାଳୀ ଲୋକମାନେ ପାନି ବୋଲି କହନ୍ତି ବା ଜଲ ବୋଲି କହନ୍ତି, ଆଉ ହିନ୍ଦୀ ଭାଷାଭାଷୀମାନେ ପାନି କହନ୍ତି। ସେ ପାନି, ଜଲ, ଆକୁଆ, ୱାଟର, ପାଣି ସବୁ ଏକା କଥା। ଏକ ସତ ବିପ୍ରା ବହୁଦା ବଦନ୍ତି। ଗୋଟିଏ ଜିନିଷକୁ ଭିନ୍ନ ଭିନ୍ନ ଢଙ୍ଗରେ ତାଙ୍କ ଭାଷାରେ ସମସ୍ତେ କହୁଛନ୍ତି। ସେମିତି ହେ ମହାପ୍ରଭୁ, ଆପଣ ଏକ, ମୁଁ ଅଦ୍ୱିତୀୟ, କିନ୍ତୁ ଭିନ୍ନ ଭିନ୍ନ ଢଙ୍ଗରେ ସମସ୍ତେ ଆପଣଙ୍କୁ ବିବେଚନା କରନ୍ତି। ବିଚାରେ ଏକ ବସ୍ତୁ ତୁ ହିଁ ଗୋବିନ୍ଦ, ସର୍ବ ଈଶ୍ୱର ତୁ ଗୋସାଇଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଜଗତ କାରଣ ଗୋବିନ୍ଦ, ଶୋଭା ପାଉଛି ସର୍ବଗୁଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରତ୍ୟେକ ନାମ ରୂପ ଧରି ଗୋବିନ୍ଦ, ଲକ୍ଷିତ ହେଉ ନର ହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକ ତୁ ପରମ ପୁରୁଷ ଗୋବିନ୍ଦ, ସକଳ ଠାରୁ ଅବଶେଷ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା ହା, ଦେବତାମାନେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ବିଚାରେ ଏକ ବସ୍ତୁ ତୁଇ, ସର୍ବ ଈଶ୍ୱର ତୁ ଗୋସାଇଁ।
ଜୟ।
ଯଦି ବିଚାର କରାଯାଏ, ସମସ୍ତଙ୍କ ଭିତରେ ତୁ ସେଇ ଏକ ପରମାତ୍ମା ସମସ୍ତଙ୍କ ଠେଇଁ ଅଛୁ। ଏକ ଜିନିଷକୁ ଅନେକ ଭାବରେ ପ୍ରତୀୟମାନ ହେଉଛି। ପ୍ରତ୍ୟେକ ନାମରେ ତୁ ପ୍ରତ୍ୟେକ ରୂପରେ ତୁ ଏକ, ତୁ ପରମ ପୁରୁଷ ସକଳ ଠାରୁ ଅବଶେଷ। ହେ ମହାପ୍ରଭୁ, ସେଇ ପରମ ପୁରୁଷ ପରମାତ୍ମା ଭଗବାନ ସେଇ ଏକ ହେଇକିରି ମଧ୍ୟ ବିଭିନ୍ନ ରୂପରେ ଆପଣ ଶୋଭାୟମାନ ହେଉଛନ୍ତି। ଭୋନାଥ ମହିମା ତୁମ୍ଭର ଅମୃତ ରସର ସାଗର। ଆପଣଙ୍କର ଯେଉଁ ନାମ, ତାର ମହିମା ହେଉଛି ଅମୃତ ସାଗର ତୁଲ୍ୟ। ସତ କଥା କହିବାକୁ ଗଲେ ଭଗବାନଙ୍କର ଯେତେ ପ୍ରକାର ନାମ ଅଛି, ଜଗବେ ସୁନ୍ଦର ହେ ଦୋ ନାମ, ଚାହେ ରାମ ଅର ଚାହେ ଶ୍ୟାମ, ଯେଉଁ ନାମକୁ ଆପଣ ନିଅନ୍ତୁ ସେ ଅମୃତ ହିଁ ଅମୃତ। ପାବନ ଠାରୁ ପାବନ, ପବିତ୍ରରୁ ପବିତ୍ର ହେଉଛି ଭଗବାନଙ୍କର ନାମ। ଏମିତିକି ଭଗବାନଙ୍କ ଠାରୁ ତାଙ୍କ ନାମ ମଧ୍ୟ ଶ୍ରେଷ୍ଠ ବୋଲି ଶାସ୍ତ୍ରମାନଙ୍କ ଭିତରେ କୁହାଯାଇଛି। ବାଲ୍ମୀକି ମହାମୁନି କହୁଛନ୍ତି, ଇତି ମେ ନିଶ୍ଚିତା ମତି, ମୋ ମତି ନିଶ୍ଚିତ ଏଥିରେ। ରାମ ସିନା ଅଯୋଧ୍ୟାକୁ ଉଦ୍ଧାର କରିଥିଲେ, ନାମ୍ନା ତୁ ଭୁବନମ ତ୍ରୟମ, ତିନି ଭୁବନକୁ ଉଦ୍ଧାର କରିବାର କ୍ଷମତା ଯାହାର ଅଛି ସେ ହେଉଛି ଭଗବତ ନାମ। ଭଗବାନଙ୍କର ମହିମା, ନାମର ମହିମା ଏଭଳି। ଦେଖନ୍ତୁ, ଆପଣ ଯଦି ରସଗୋଲା ରସଗୋଲା ବାରମ୍ବାର ବାରମ୍ବାର ତାକୁ ମୁହଁରେ ଜପ କରିବେ, ପାଟିରେ କହିବେ, ରସଗୋଲା ପାଖରେ ନଥିବ, ହେଲେ ବେଳେ ସେ କଥା କହୁ କହୁ ପାଟିରେ ଲାଳ ଜକେଇ ଆସିବ। ଯଦି ଖଟା ଉପରେ ଚର୍ଚ୍ଚା କରିବେ, ନାନାଦି ପ୍ରକାର ଆଚାର ଉପରେ ଚର୍ଚ୍ଚା କରିବେ, ଆଚାର ପାଖରେ ନଥିବ, କିନ୍ତୁ ଆପଣ ଲେମ୍ବୁ ଆଚାର, ଆମ୍ବ ଆଚାର, ଲଙ୍କା ଆଚାର କ'ଣ କ'ଣ ଯଦି ଚର୍ଚ୍ଚା କରିବେ, ବେଳେ ପାଟିରେ ଆଚାରର ସ୍ୱାଦ ମଧ୍ୟ ଆସିଯିବ। ନାମ ଆଉ ନାମୀ, ଯଦି ଆଚାର ବା ମିଠା ମୁହଁରେ ଚର୍ଚ୍ଚା କରୁ କରୁ ସ୍ୱାଦ ମନକୁ ଆସିଯାଉଛି, ତାହେଲେ ଭଗବାନଙ୍କର ନାମ ଆଉ ନାମୀ ଇଏ କେମିତି ଅଭିନ୍ନ ହେବ? ନାମ ଜପ କଲେ ନାମୀ ନିଶ୍ଚୟ ଆସିବେ। ତେଣୁ ହେ ଭଗବାନ, ଆପଣଙ୍କର ଅନେକ ନାମ ଅଛି, ଆଉ ନାମ ହେଉଛି ଅମୃତ ସାଗର। ତେଣୁ ହେ ମହାପ୍ରଭୁ, ଭୋନାଥ ମହିମା ତୁମ୍ଭର ଅମୃତ ରସର ସାଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହା ସ୍ୱାଦ କରି ମନେ ଏକାନ୍ତ ଭକ୍ତ ଯେଉଁ ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ସୁଖ ଲେଶ ଛାଡ଼ି ନିତ୍ୟ ତୋର ସେ ଥାନ୍ତି ବଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ସୁଖ ଲେଶ ଛାଡ଼ି ନିତ୍ୟ ତୋର ସେ ଥାନ୍ତି ବୁଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବାତ୍ମା ସର୍ବଭୂତ ପ୍ରିୟ ଭଗବାନ ସ୍ୱରୂପ ହୁଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେବ ଦେବତା ମାନେ କହୁଛନ୍ତି, ହେ ମହାପ୍ରଭୁ, ଭୋନାଥ ମହିମା ତୁମ୍ଭର ଅମୃତ ରସର ସାଗର।
ଜୟ।
ହେ ମହାପ୍ରଭୁ, ଅମୃତର ଯେଉଁ ରସ, ଆହା ହା, ଭଗବାନ ଅମୃତ ଆମେମାନେ କ'ଣ କିଏ ଚାଖିଛେ? ଆମେ ପାଞ୍ଚଟି ଜିନିଷକୁ ଏକତ୍ରିତ କରି ପଞ୍ଚାମୃତ ବୋଲି କୁହେ, କିନ୍ତୁ ପ୍ରକୃତ ଅମୃତ କ'ଣ? ପ୍ରିୟ ବାକ୍ୟ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଯଦି ମୁଖରେ ଅମୃତ ନାହିଁ, କଥାରେ ଯଦି ମିଠା ନାହିଁ, ସେ ସ୍ତୁତି, ସେ ସ୍ତବ, ସେ ପ୍ରାର୍ଥନା, ସେ ଶ୍ଲୋକ, ସେ ଜ୍ଞାନର କ'ଣ ମୂଲ୍ୟ ଅଛି? ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଠୁ ବଳି। ଅମୃତ ସେଇଠି, ସେ ପ୍ରକାର କିଛି ନାହିଁ, କେବଳ କ'ଣ ଶାଗ ପଖାଳ ଟିକେ ହେଇଥିବ, କିନ୍ତୁ ମାର ଯେଉଁ ଅମୃତ ବଳା ଡାକରେ ତାର ସ୍ୱାଦ ଏତେ ବଢ଼ିଯାଏ ଯେ ସେ ଅମୃତ ଠାରୁ ବଳି ହେଇଯାଏ। ତେଣୁ ମା ବାପାମାନେ, ଅମୃତ କୌଣସି ବସ୍ତୁରେ ନଥାଏ, ଅମୃତ ନିଜ ଭାବନାରେ ଥାଏ। ତେଣୁ ମହାପ୍ରଭୁଙ୍କର ମହିମା ଚର୍ଚ୍ଚା କଲେ ସେଥିରୁ ଯେଉଁ ଅମୃତ ନିର୍ଗତ ହୁଏ, ମୁହୁ ରହ ରସିକା ଭୁବି ଭାବୁକା। ଶ୍ରୀମଦ ଭାଗବତମ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ତୃତୀୟ ଶ୍ଲୋକରେ କହିଲେ, ନିଗମ କଳ୍ପତରୁର୍ଗଲିତଂ ଫଲମ ଶୁକମୁଖାଦ ଅମୃତ ଦ୍ରବ ସଂଯୁତମ। ଶୁକଦେବଙ୍କ ମୁଖରୁ ଯେଉଁ ଅମୃତ ରସ ନିର୍ଗଳିତ ହେଲା, ବିଗଳିତ ହେଲା, ତାକୁ କିଏ ପିଇବେ? ରସିକ ଜନ ହେଲେ, ଭାବୁକ ଜନ ହେଲେ ତାକୁ ବୁଡ଼ିକିରି ପିଇବାର ଅଛି।
ଶ୍ରୀମଦ ଭାଗବତ କଥାମୃତ, ଆମେ ସେ କଥା ରୂପୀ ଅମୃତକୁ ପାନ କରୁଛନ୍ତି। ତେଣୁ ଯିଏ ଆପଣଙ୍କର ସେଇ କଥାମୃତ ଶ୍ରବଣ କରୁଛନ୍ତି, ଆହା, ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଳମସାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୃବି ଗୃଣନ୍ତି ତେ ଭୁରିଦା ଜନା। ଶ୍ରୀମଦ ଭାଗବତ ଦଶମ ସ୍କନ୍ଧ 31 ଅଧ୍ୟାୟ 9 ନମ୍ବର ଶ୍ଲୋକରେ କୁହାଯାଇଛି ଗୋପୀ ଗୀତରେ, ଯଦି ଅମୃତ କିଛି ଅଛି ହେ ମହାପ୍ରଭୁ, ତାହା ହେଉଛି ଆପଣଙ୍କର କଥାମୃତ। ଯେଉଁମାନେ ଭକ୍ତଜନମାନେ ଏକାନ୍ତ ଭକ୍ତ ଯେଉଁ ଜନେ ତାହା ଆସ୍ୱାଦ କରି ମନେ ସେଇ କଥାମୃତକୁ ସଦା ସର୍ବଦା ପାନ କରୁଥାନ୍ତି। କଲେ କ'ଣ ହୁଏ ନା, ବିଷୟ ସୁଖ ଲେଶ ଛାଡ଼ି ନିତ୍ୟ ତୋ ରସେ ଥାନ୍ତି ବୁଡ଼ି। ସେମାନେ କ'ଣ କରନ୍ତି ନା, ବିଷୟ ସୁଖ ଲେଶ ଅର୍ଥାତ ବିଷୟଜନିତ ପ୍ରତୀତି ମାତ୍ର ଆଭାସିତ ସୁଖ। ଭାବୁଛେ ସୁଖ ଖାଇଲେ ମିଳିବ, ଦେଖିଲେ ମିଳିବ। ପାଞ୍ଚଟି ଇନ୍ଦ୍ରିୟକର ପାଞ୍ଚ ପ୍ରକାର ବିଷୟ। କାନର ବିଷୟ ଶୁଣିବା, ଆଖିର ବିଷୟ ଦେଖିବା, ଚର୍ମର ବିଷୟ ସ୍ପର୍ଶ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ଏଇସବୁ ନାସାର ବିଷୟ ଆଘ୍ରାଣ କରିବା, ଇଏ ହେଉଛି ବିଷୟା ବିଷ। ବିଷୟର ସୁଖ ମିଳିବ ବୋଲି ଯେଉଁମାନେ ଗୋଡ଼ାନ୍ତି, ସିଏ ଆପଣଙ୍କ ସୁଖକୁ ପ୍ରାପ୍ତ ହୋଇପାରିବେ ନାହିଁ। ଏଇ ଖାଇବା, ପିଇବା, ପିନ୍ଧିବା, ଲଗେଇବା ପଛରେ ଗୋଡ଼ଉଥାନ୍ତି। ହେ ମହାପ୍ରଭୁ, ଯିଏ ଆପଣଙ୍କର କଥା ରୂପୀ ଅମୃତକୁ ପାନ କରେ, ହା ହା ହା, ଏକାନ୍ତ ଭକ୍ତ ଯେଉଁ ଜନେ ତାହା ଆସ୍ୱାଦ କରି ମନେ ବିଷୟ ସୁଖ ଲେଶ ଛାଡ଼ି ନିତ୍ୟ ତୋ ରସେ ଥାନ୍ତି ବଡ଼ି। ସେ ବିଷୟ ସୁଖକୁ ଛାଡ଼ି ତୋ ରସରେ ବୁଡ଼ିଥାନ୍ତି। କାହିଁକିନା ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶो, ବୁଦ୍ଧିନାଶାତ ପ୍ରଣଶ୍ୟତି। ବିଷୟର ଦଶା ହେଉଛି ଏଇଆ। ତେଣୁ ହେ ମହାପ୍ରଭୁ, ଆପଣ ସର୍ବଭୂତାନ୍ତରାତ୍ମା, ସକଳ ଘଟରେ ଆପଣ ପରିପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ସର୍ବାତ୍ମା ସର୍ବଭୂତ ପ୍ରିୟ ଭଗବାନ ସ୍ୱରୂପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର କଥାରେ ଯେଉଁ ଅମୃତ ଅଛି, ନା ଖାଦ୍ୟରେ ସେ ଅମୃତ ଅଛି, ନା ଆଉ କୌଣସି ବିଷୟ ସୁଖରେ ସେ ଅମୃତ ଅଛି। ଯେଉଁମାନେ ସବୁ ବିଷୟ ସୁଖକୁ ତ୍ୟାଗ କରି ସେଇ ପରମ ଆନନ୍ଦର ସ୍ୱରୂପ ହେଉଛନ୍ତି ଭଗବାନ, ସେ ସ୍ୱରୂପ ଦର୍ଶନରେ ଯେଉଁ ମାଧୁର୍ଯ୍ୟ ଅଛି, ଯେଉଁ ଆନନ୍ଦ ଅଛି, ତ ତାହା କୌଣସି ବିଷୟ ସୁଖରେ ନାହିଁ। ସେଇଥିପାଇଁ ବିଷୟ ରସେ ରସିଥିବୁ, ମନର ସୂତ୍ର ନ ଛାଡ଼ିବୁ, ଶରଣ ପଶ ମୋର ପାଦେ, ନ ବୁଡ଼ ବିଷୟା ବିଷାଦେ। ଯିଏ ଭଗବାନଙ୍କ ଚରଣରେ ସମର୍ପିତ, ସେ ବିଷୟ ପଛରେ ଗୋଡ଼େଇବ ନାହିଁ। ଆଉ ବିଷୟ ପଛରେ ଗୋଡ଼େଇଲେ କ'ଣ ହେବ? ବୁଦ୍ଧିନାଶାତ ପ୍ରଣଶ୍ୟତି ଜାଗାରେ ପହଞ୍ଚିବ, ବୁଦ୍ଧିନାଶ ହେବ, ମୃତ୍ୟୁ ହିଁ ସାର ହେବ। ତେଣୁ ହେ ମହାପ୍ରଭୁ, ଏ ସର୍ବ ଗୁଣେ ପୂର୍ଣ୍ଣ ହୋଇ କେ ତୋତେ ଜାଣେ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନବରତେ ସ୍ଥିର ମନ ତୋ ପାଦେ କରି ନିବେଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ମଧୁମଥନ ଈଶ୍ୱର, ଆତ୍ମା କୁଶଳ ସାଧୁଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କମଳ ଚରଣେ ତୁମ୍ଭର ସେବୁ ଅଛନ୍ତି ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପାଦ ପଙ୍କଜରେ ଧ୍ୟାନ ସଂସାରୀ ଗତାଗତ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୁହଇ ଯାହାର ପ୍ରସାଦେ ଗତି।
ଲଭଇ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଦେବତାମାନେ ପ୍ରାର୍ଥନା କରି କହୁଛନ୍ତି, ଅନବରତେ ସ୍ଥିର ମନ ତୋପାଦେ କରି ନିବେଦନ।
ଜୟ।
ଯେଉଁମାନେ ମନକୁ ସ୍ଥିର କରି ମହାପ୍ରଭୁଙ୍କର ଚରଣାବିନ୍ଦରେ ସଦାସର୍ବଦା ମନକୁ ଲଗେଇଛନ୍ତି। ହେ ମଧୁମଥନ ଈଶ୍ୱର ଆତ୍ମା କୁଶଳ ସାଧୁଙ୍କର, ସାଧୁସନ୍ତମାନଙ୍କର ଆତ୍ମା କୁଶଳ କାହିଁକି? ସଦା ସର୍ବଦା ସେ ଅନ୍ତର ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବାହାରେ ବି ଦର୍ଶନ କରୁଛନ୍ତି। ଅନ୍ତରେ ବାହାରେ ହରି ଯେ କରଇ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ। ଯାହା ଦୁନିଆରେ ଘଟୁଛି, ଯାହା ଘଟିବ, ଯାହା ଘଟିଛି, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଏ କଥାକୁ ସାଧୁସନ୍ଥମାନେ ବିଚାର କରିଥାନ୍ତି ବୋଲି ସଦା ପ୍ରସନ୍ନ। ଯାହା ହେଉଛି ପ୍ରଭୁ ତୁମ ଇଚ୍ଛା। ତେଣୁ ଭୋଜନ କଲେ ଭଗବାନଙ୍କ ଇଚ୍ଛା, ନ କଲେ ବି ପ୍ରଭୁଙ୍କର ଇଚ୍ଛା। ଅଧିକା ମିଳିଲେ ତାଙ୍କର ଇଚ୍ଛା, କମ ମିଳିଲେ ତାଙ୍କର ଇଚ୍ଛା। ଯଦୃଶା ଲାଭ ସନ୍ତୁଷ୍ଟ, ସେ ସବୁବେଳେ ଯାହା ଲାଭ ହେଉ କି କ୍ଷତି ହେଉ ସବୁଥିରେ ସନ୍ତୁଷ୍ଟ ଚିତ୍ତ ରହିଛନ୍ତି ସନ୍ତମାନେ। କାହିଁକି? ଯିଏ ପରମ ଧନ ଆପଣଙ୍କୁ ପ୍ରାପ୍ତ ହୋଇଛି, ସେ ଆଉ କେଉଁ ଧନ ପଛରେ ଗୋଡ଼େଇବ? ହେ ମହାପ୍ରଭୁ, ଆତ୍ମା କୁଶଳ ସାଧୁଙ୍କର, ହେ ମଧୁମଥନ ଈଶ୍ୱର, କମଳ ଚରଣେ ତୁମର ସେବୁ ଅଛନ୍ତି ନିରନ୍ତର ନିରନ୍ତର ନିରନ୍ତର। ଭଗବାନଙ୍କର ପାବନ ପଦାର ବିନ୍ଦରେ ସଦାସର୍ବଦା ସେବା କରି ସାଧୁସନ୍ଥ ମହାତ୍ମାମାନେ ଆନନ୍ଦରେ ଥାନ୍ତି। ଯେ ପାଦ ପଙ୍କଜରେ ଧ୍ୟାନ ସଂସାରେ ଗତାଗତ ଜନ, ଯିଏ ସେଇ ପାଦ ପଦ୍ମକୁ ଟିକେ ଧ୍ୟାନ କଲା, ସେ ତାଠୁ ବଡ଼ ସୁଖ ଆଉ କିଛି ନାହିଁ। ଆମେ ସେଇଠୁ ସୁଖ ପାଇପାରୁ ନାହିଁ ବୋଲି ବିଷୟ ସୁଖ ପଛରେ ଗୋଡ଼ଉଛେ। ନୁହେଁ ଯାହାର ପ୍ରସାଦେ ଗତି ଲଭଇ ଅପ୍ରମାଦେ। ତେଣୁ ସେଇଠୁ ଯଦି ଆନନ୍ଦ ମିଳିଲା, ଅସଲି ଆନନ୍ଦ, ଇଏ ଲୌକିକ ଆନନ୍ଦର କୌଣସି ମୂଲ୍ୟ ନାହିଁ। ଆମେ ଯାହାକୁ ଆନନ୍ଦ ବୋଲି କହୁଛେ, ପ୍ରକୃତ ସେ ଆନନ୍ଦ ନୁହଁ। ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ। ଦେବତାମାନେ ଏହିଭଳି ସ୍ତୁତି କରୁଥାନ୍ତୁ। ସେଇ ଅମୃତମୟୀ କଥାକୁ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।